ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋର ପୂର୍ବ ଭିଡ଼ିଓ କ୍ଷେତ୍ରଫଳ ସମ୍ବନ୍ଧିତ ଥିଲା। ଆଜି ଆମେ ସେଇ କ୍ଷେତ୍ରଫଳକୁ ଆଧାର କରିକି ଆମ ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ କାମରେ ଲଗେଇ ପାରୁଛେ, ସେଇ ବିଷୟରେ ଆଜି ଆମେ ପଢ଼ିବା। ପ୍ରଶ୍ନଟି ଅଛି, ମନେକର ଇଏ ଗୋଟେ ଚଟାଣ ଅଛି, ତାର ଦୈର୍ଘ୍ୟ ଦେଇଛି କେତେ? ମନେକର ଇଏ ଗୋଟେ ଚଟାଣ ଅଛି, ଇଏ ଗୋଟେ ଆୟତାକାର ଚଟାଣ ଅଛି, ଠିକ୍ ଅଛି। ଇଏ ଗୋଟେ ଆୟତାକାର ଚଟାଣ, ୟା ଦୈର୍ଘ୍ୟ ହେଲା କେତେ? 4 ମିଟର। ପ୍ରସ୍ଥ ହେଲା କେତେ? 3 ମିଟର। ଏ ଚଟାଣକୁ ଆମେ କ'ଣ କରିବା? ଟାଇଲ୍ ଦ୍ୱାରା ଆବୃତ କରିବା। ଅର୍ଥାତ୍ ଏଇ ଚଟାଣ ଯାକ ଆମେ ଟାଇଲ୍ ବିଛେଇବା। ଟାଇଲ୍ ହେଲା ବର୍ଗାକାର ଟାଇଲ୍ ଅଛି, ୟାର ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? 25 ସେଣ୍ଟିମିଟର। ଏମିତି ଆମେ ଯଦି ଟାଇଲ୍ ବିଛେଇବା, ତାହେଲେ ଏ ସମଗ୍ର ଚଟାଣଟି ଟାଇଲ୍ ବିଛେଇବା ପାଇଁ ଆମକୁ କେତୋଟି ଟାଇଲ୍ର ଆବଶ୍ୟକତା ଅଛି, ସେଇ ବିଷୟରେ ଆଜି ଆମେ ପଢ଼ିବା। ଆଉ ତାହେଲେ ପ୍ରଶ୍ନଟି ହେଲା, ପ୍ରଶ୍ନଟି ମୁଁ ଲେଖୁଛି। ତେବେ ପ୍ରଶ୍ନଟି ଆମ ପାଇଁ ରହିଲା, ଗୋଟିଏ ଘରର ଚଟାଣର ଦୈର୍ଘ୍ୟ ହେଲା 4 ମିଟର, ପ୍ରସ୍ଥ ହେଲା 3 ମିଟର। ଯେଉଁ ବର୍ଗାକାର ଟାଇଲ୍ର ଦୈର୍ଘ୍ୟ 50 ସେଣ୍ଟିମିଟର, ସେହିପରି କେତୋଟି ଟାଇଲ୍ ଦ୍ୱାରା ଚଟାଣକୁ ଆବୃତ କରିବ? ଆଉ ତାହେଲେ ଇଏ ଅଛି 4 ମିଟର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଚଟାଣଟାର କେତେ? 3 ମିଟର। ଗୋଟିଏ ବର୍ଗାକାର ଟାଇଲ୍ର ଅଛି ଦୈର୍ଘ୍ୟ କେତେ? 25 ସେଣ୍ଟିମିଟର, 50 ସେଣ୍ଟିମିଟର ଅଛି, 50 ସେଣ୍ଟିମିଟର। ତାହେଲେ ଏଇ ଚଟାଣକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିବା ପାଇଁ ଆମକୁ କେତୋଟି ଟାଇଲ୍ର ଆବଶ୍ୟକତା ପଡ଼ିବ, ସେଇ ବିଷୟରେ ଆମେ ପଢ଼ିବା। ଆଉ ତାହେଲେ ଏମିତି କେତେଟା ଟାଇଲ୍ ଆମର ଦରକାର ପଡ଼ିବ? ତାହେଲେ ଆମେ କେମିତି କ'ଣ କରିବା? ପ୍ରଥମେ ଆମେ ଜାଣିବା ଦରକାର ଆମର କେତେ ଜାଗାରେ ଚଟାଣଟା ଅଛି ବା କେତେ ଜାଗାରେ ଆମକୁ ଟାଇଲ୍ ପଡ଼ିବ, ଅର୍ଥାତ୍ ଚଟାଣର କ୍ଷେତ୍ରଫଳ। ଆଉ ତାହେଲେ ଆନ୍ସର୍ ଆସିବ ଚଟାଣର ଦୈର୍ଘ୍ୟ। ଚଟାଣର ଦୈର୍ଘ୍ୟ ଦେଇଛି କେତେ? 4 ମିଟର ସମାନ କେତେ? ଆମେ ଏଠି କ'ଣ କରିବାକୁ ପଡ଼ିବ, ଗୋଟେ ଧ୍ୟାନ ଦେବ, କାରଣ ଇଏ ମିଟର ଏକକରେ ଦେଇଛି, ଇଏ ସେଣ୍ଟିମିଟର ଏକକରେ ଦେଇଛି। ତେଣୁ ଆମେ କ'ଣ କରିବା, ଯେତେବେଳେ ଭାଗ କରିବା ସେତେବେଳେ ଅସୁବିଧା ହେବ। ତେଣୁ ଆମେ ଏଠି ସହଜ ପାଇଁ ଆମେ କ'ଣ କରିବା, ଏଠି ସେଣ୍ଟିମିଟର କରିଦେଇଯିବା, ଏକକ କରିଦେଇଯିବା। ଆଉ ତାହେଲେ ସେଣ୍ଟିମିଟର, 4 ମିଟର ସମାନ 400 ସେଣ୍ଟିମିଟର। ଆଉ ତାହେଲେ ପ୍ରସ୍ଥ ସମାନ କେତେ ଅଛି? 3 ମିଟର ସମାନ 300 ସେଣ୍ଟିମିଟର। ଆଉ ତାହେଲେ ବର୍ତ୍ତମାନ ଚଟାଣର କ୍ଷେତ୍ରଫଳ ଆମକୁ ଦରକାର। ଆଉ ତାହେଲେ ଚଟାଣର କ୍ଷେତ୍ରଫଳ, ଚଟାଣଟି କେଉଁ କେଉଁ ଆକୃତିରେ ଅଛି? ଆୟତାକୃତି ଅଛି। ତେଣୁ ତାର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଆଉ ତାହେଲେ ଦୈର୍ଘ୍ୟ କେତେ ଅଛି? 400 ସେଣ୍ଟିମିଟର ଗୁଣନ ପ୍ରସ୍ଥ ଅଛି କେତେ? 300 ସେଣ୍ଟିମିଟର। ଆଉ ତାହେଲେ ବର୍ଗ ସେଣ୍ଟିମିଟର ଏକକ ଆସିଲା। ଆଉ ତାହେଲେ ଆମେ ଏଇଠି ରଖିଦେବା। ତାପରେ ଆମେ କ'ଣ କରିବା? ଟାଇଲ୍, ଗୋଟେ ଟାଇଲ୍ କେତେ ଜାଗା ଅଧିକାର କରୁଛି, ଅର୍ଥାତ୍ ଗୋଟେ ଟାଇଲ୍ ଏଇ ଘରଟିର କେତେ ଜାଗା ଅଧିକାର କରୁଛି ପ୍ରଥମେ ଜାଣିବା ଦରକାର, ଅର୍ଥାତ୍ ଟାଇଲ୍ର କ୍ଷେତ୍ରଫଳ। ଆଉ ତାହେଲେ ବର୍ଗାକାର ଟାଇଲ୍ର ଦୈର୍ଘ୍ୟ କେତେ ଅଛି? 50 ସେଣ୍ଟିମିଟର। ଆଉ ତାହେଲେ ଟାଇଲ୍ର କ୍ଷେତ୍ରଫଳ କାଢ଼ିବା ଆମେ। ଟାଇଲ୍ର କ୍ଷେତ୍ରଫଳ। ଆଉ ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ଅର୍ଥାତ୍ 50 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର। ଆଉ ତାହେଲେ ଆମେ ପାଇଗଲେ କୋଠରର କ୍ଷେତ୍ର, ଆମର ଚଟାଣଟିର କ୍ଷେତ୍ରଫଳ ପାଇଗଲେ ଏବଂ ଗୋଟେ ଟାଇଲ୍ର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆବଶ୍ୟକ ଟାଇଲ୍ ଆମେ ଜାଣିବା କେମିତି? ଆବଶ୍ୟକ ଟାଇଲ୍। ଆଉ ତାହେଲେ ଆବଶ୍ୟକ ଟାଇଲ୍ ଜାଣିବାକୁ ହେଲେ ଆମକୁ କ'ଣ କରିବା? ଘରର କ୍ଷେତ୍ରଫଳକୁ ବା ଚଟାଣର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେବା। ଆଉ ତାହେଲେ ଚଟାଣର କ୍ଷେତ୍ରଫଳ ଡିଭାଇଡ଼ ବାଇ କେତେ? ଟାଇଲ୍ର କ୍ଷେତ୍ରଫଳ, ଟାଇଲ୍ର କ୍ଷେତ୍ରଫଳ, ଟାଇଲ୍ର କ୍ଷେତ୍ରଫଳ। ଆଉ ତାହେଲେ ଚଟାଣର କ୍ଷେତ୍ରଫଳ କେତେ? 400 ଗୁଣନ 300। ବିଭକ୍ତ।
ବିଭକ୍ତ ଟାଇଲର କ୍ଷେତ୍ରଫଳ କ'ଣ କରୁଛେ? 50 ଗୁଣନ 50। ଆଉ ତାହେଲେ ଆମେ ୟାକୁ ଏଠି କାଟିଦେବା। ଏଠୁ ଗୋଟେ ଶୂନକୁ, ୟା ଦେହରୁ ଗୋଟେ ଶୂନ କାଟିଦେଲେ 5 କି 5, 5 ଅଷ୍ଟା 40। ବର୍ତ୍ତମାନ ଏଠୁ ଗୋଟେ ଶୂନକୁ କାଟିଲେ, ଏଠୁ ଗୋଟେ ଶୂନକୁ ଗୋଟେ କାଟିଦେଲେ, ବର୍ତ୍ତମାନ 5 କେ 5, 530। ଆଉ ତାହେଲେ କେତେଟା ହେଲା? 848ଟି ଟାଇଲ୍ ଆବଶ୍ୟକ ପଡ଼ିବ, 848 ଖଣ୍ଡ। ଆଉ ତାହେଲେ ଆମେ ଜାଣିଲେ ଯେ ଅତଏବ 48 ଖଣ୍ଡ ଟାଇଲ୍ ଆବଶ୍ୟକ, ଟାଇଲ୍ ଆବଶ୍ୟକ। ଠିକ୍ ଅଛି, ଆମେ ଏଥର ଜାଣିପାରିଲେ ଯେ ଏଇ କୋଠ ଏଇ ବା ଚଟାଣଟିକୁ ଆମେ 48 ଖଣ୍ଡ ଟାଇଲ୍ ହେଲେ ସମ୍ପୂର୍ଣ୍ଣ ଭାବରେ ଚଟାଣଟିକୁ ଆମେ ଟାଇଲ୍ ପକାଇ ଦେଇପାରିବା। ଠିକ୍ ଅଛି, ଇଏ ଥିଲା ଗୋଟିଏ ପ୍ରଶ୍ନ। ୟା ପରେ ମୁଁ ଆଉ ଗୋଟିଏ ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ ପ୍ରସ୍ତୁତ କରୁଛି। ଆଚ୍ଛା, ଏବେ ପରବର୍ତ୍ତୀ ଉଦାହରଣ ତୁମ ପାଇଁ ଅଛି। ଗୋଟିଏ ରାସ୍ତା ଅଛି, ରାସ୍ତାର ଦୈର୍ଘ୍ୟ ଅଛି କେତେ? 5 ମିଟର। ଓସାର ଅଛି କେତେ? 2 ମିଟର। ଏଇ ରାସ୍ତାକୁ ଆମେ କ'ଣ କରିବା? ଇଟା ବିଛେଇ ଦେବା। ଇଟାର ଦୈର୍ଘ୍ୟ ଦେଇଛି କେତେ? ଏଇଭଳିଆ ଇଟାର ଦୈର୍ଘ୍ୟ ଦେଇଛି କେତେ? 25 ସେଣ୍ଟିମିଟର। ଏଇଟା ଦେଇଛି 25 ସେଣ୍ଟିମିଟର, ଏଇଟା ଦେଇଛି 10 ସେଣ୍ଟିମିଟର। ତାହେଲେ ଏଇ ରାସ୍ତାରେ ସମଗ୍ର ରାସ୍ତାକୁ ଇଟା ବିଛେଇବା ପାଇଁ କେତେଟି ଇଟାର ଆବଶ୍ୟକତା ଅଛି? ଆଉ ତାହେଲେ ଆମେ ଅତି ସଂକ୍ଷିପ୍ତରେ ୟାର ଉତ୍ତର ବି ବାହାର କରିପାରିବା। ରାସ୍ତାର କ୍ଷେତ୍ରଫଳ ଆଉ ଇଟାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳକୁ ଇଟାର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେଲେ ମିଳିଯିବ। ଆଉ ତାହେଲେ ଆମେ କରିବା କ'ଣ? ଆନ୍ସର, ରାସ୍ତାର ଦୈର୍ଘ୍ୟ। ଆଉ ତାହେଲେ ରାସ୍ତାର ଦୈର୍ଘ୍ୟ ଦେଇଛି କେତେ? 5 ମିଟର ସମାନ 500 ସେଣ୍ଟିମିଟର। ପ୍ରସ୍ଥ ଦେଇଛି କେତେ? ପ୍ରସ୍ଥ ଦେଇଛି 2 ମିଟର ସମାନ 200 ସେଣ୍ଟିମିଟର। ଆଉ ତାହେଲେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ? ଏଇଟା ଆୟତାକାର ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ତାହେଲେ କ'ଣ ହେବ? 500 ସେଣ୍ଟିମିଟର ଗୁଣନ 200 ସେଣ୍ଟିମିଟର ବର୍ଗ ସେମି। ତାପରେ ଇଟାର ଦୈର୍ଘ୍ୟ କେତେ? ଇଟାର ଦୈର୍ଘ୍ୟ ଆମକୁ କେତେ ଜଣା ଅଛି? 25 ସେଣ୍ଟିମିଟର, 25 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? 10 ସେଣ୍ଟିମିଟର। ଆଉ ତାହେଲେ ଇଟାର କ୍ଷେତ୍ରଫଳ ଆମକୁ ଆବଶ୍ୟକ ଅଛି। ଇଟାର କ୍ଷେତ୍ରଫଳ ସୂତ୍ର ସିଏ ବି ସେ ଆୟତାକାର ଅଛି, ତେଣୁ ଇଟାର କ୍ଷେତ୍ରଫଳ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 25 ସେମି ଗୁଣନ 10 ସେମି। ଠିକ୍ ଅଛି, ଆମେ ରାସ୍ତାର କ୍ଷେତ୍ରଫଳ ପାଇଗଲେ, ଇଟାର କ୍ଷେତ୍ରଫଳ ମଧ୍ୟ ପାଇଗଲେ। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଆବଶ୍ୟକ ଇଟା ସଂଖ୍ୟା। ତାହେଲେ ରାସ୍ତାର କ୍ଷେତ୍ରଫଳ ଡିଭାଇଡ଼ ବାଇ ଇଟାର କ୍ଷେତ୍ରଫଳ, ଇଟାର କ୍ଷେତ୍ରଫଳ। ଠିକ୍ ଅଛି। ଆଉ ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ଅଛି ଆମକୁ? 500 ଗୁଣନ 200। ଇଟାର କ୍ଷେତ୍ରଫଳ କ'ଣ ଅଛି? 25 ଗୁଣନ 10, 25 ଗୁଣନ 10। ଆଉ ତାହେଲେ ଆମେ କ'ଣ କରିବା ଏଠି? 25କୁ 500 କାଟିବା, 25 କେ 25, 25 ଦୁଇନେ 50, 0। ତାପରେ ଏଠି କାଟିବା ଆମେ ସେମିତି 10 କେ 10, 10 ଦୁଇନେ 20, ଗୋଟେ ଶୂନ। ଆଉ ତାହେଲେ କେତେଟା ପଡ଼ିଲା? ସମାନ ସମାନ 20 ଗୁଣନ 20 ସମାନ 20 ଗୁଣନ 20 ସମାନ କେତେ? 2 ଦୁଇନେ 4, 0 0, ଏତିକି ଖଣ୍ଡ। ଅତଏବ 400 ଖଣ୍ଡ ଇଟା ଆବଶ୍ୟକ ହେବ, ଇଟା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ଆଉ ତାହେଲେ ଆମେ ବୁଝିପାରିଲେ। ଆଜି ଆମେ ନିଶ୍ଚିତ ଭାବରେ ଦୁଇଟା ଉଦାହରଣ ଏକା ପ୍ରକାର ଉଦାହରଣ ଥିଲା। ଏବେ ଆମେ ଜାଣିପାରୁଛେ ଆମେ ଦୈନନ୍ଦିନ ଜୀବନରେ କ୍ଷେତ୍ରଫଳର ଆବଶ୍ୟକତା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ଦରକାରୀ।
ତେଣୁ ଯଦି ଆମେ କ୍ଷେତ୍ରଫଳ ଜାଣିଥିବା, ସାଙ୍ଗେ ସାଙ୍ଗେ ଆମ ଘରର କୋଠରୀକୁ ଆବୃତ କରିବା ପାଇଁ ଗୋଟେ ମ୍ୟାଟ୍, କେତେଟା ମ୍ୟାଟ୍ ହେଲେ ଆମ ଘରର କୋଠରୀକୁ ଆବୃତ କରିପାରିବା, ଚାନ୍ଦୁଆ, ଏମିତି ଅନେକ ପ୍ରକାର ପ୍ରଶ୍ନର ସମାଧାନ ଆମେ କରିପାରିବା। ଠିକ୍ ଅଛି, ଆଜି ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ତୁମମାନଙ୍କୁ ନୂଆ ଭିଡ଼ିଓ ନେଇ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।